ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ବେଳେବେଳେ ଆମେ କିଛି ଜିନିଷକୁ ଅଦରକାରୀ ଭାବି ଫୋପାଡ଼ି ଦେଇଥାନ୍ତି, କିନ୍ତୁ ସେଇ ଅଦରକାରୀ ଜିନିଷ ବେଳେବେଳେ କମାଲ ଦେଖେଇଥାନ୍ତି। ତ ଆଜି ଆମେ ସେମିତି କିଛି ଜିନିଷ ବିଷୟରେ କଥା ହେବା, ଯାହାକି ଅଦରକାରୀ ହେଇନଥାଏ, କିନ୍ତୁ ଆମେ ତାକୁ ୟୁଜ୍ କରିସାରିଲା ପରେ ଅଦରକାରୀ ଭାବିକି ଫୋପାଡ଼ି ଦେଇଥାନ୍ତି। ତ ସେଇ ଜିନିଷଟି କ'ଣ, ଭିଡ଼ିଓର ଆଗକୁ ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ଆମେ ଯେଉଁ ଜିନିଷ ବିଷୟରେ କଥା ହେଉଛେ, ସେଇ ଜିନିଷ ଯଦି ଆପଣ ପ୍ଲାଣ୍ଟସ୍ ଗୁଡ଼ିକରେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ କମାଲର ରେଜଲ୍ଟ ମିଳିବ। ତ ଖାସ୍ କରିକି ଗୋଲାପ ପ୍ଲାଣ୍ଟରେ ସେ ବହୁତ ବଢ଼ିଆ ସେ କାମ କରିଥାଏ। ଯଦି ଆପଣଙ୍କ ଗୋଲାପ ଗଛରେ ଫ୍ଲାୱାରିଂ ହେଉନାହିଁ, ତାହେଲେ ଆପଣ ଯଦି ଏଇ ଜିନିଷଟିକୁ ୟୁଜ୍ କରିବେ, ଦେନ୍ ଆପଣଙ୍କ ଗୋଲାପ ପ୍ଲାଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାରରେ ଭରିଯିବ। ଆଉ ମଧ୍ୟ ଆପଣଙ୍କ ଗୋଲାପ ପ୍ଲାଣ୍ଟରେ ପୁରା ବର୍ଷ ସାରା ଫ୍ଲାୱାରିଂ କରିବ। ହୁଏତ ଫ୍ଲାୱାରର ସାଇଜ୍ ଛୋଟ ଆସିପାରେ, କିନ୍ତୁ ବର୍ଷ ସାରା ସେ ଫ୍ଲାୱାରିଂ କରିବ। ତ ସେଇ କମାଲର ଜିନିଷଟି କ'ଣ, ଆମେ ଆଜିର ଭିଡ଼ିଓରେ କଥା ହେବା। ଆଉ ମୁଁ ପ୍ରାୟ ସବୁ ପ୍ଲାଣ୍ଟସରେ ମୁଁ ସେଇ ଯେଉଁ ଜିନିଷଟି ଅଛି, ତାକୁ ୟୁଜ୍ କରିଥାଏ। ତ ସିଏ ହେଉଛି ଗୋଟେ ପ୍ରକାରର ଖତ, ଯାହାକୁ କି ଆମେ କିଚେନରୁ ବାହାରୁଥିବା ଗୋଟେ ୱେଷ୍ଟରୁ ପ୍ରିପେୟାର କରିପାରିବା। ସେଥିରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ବି କରିବା ପାଇଁ ପଡ଼ିବନି। ତ ଯଦି ଆମେ ଘରେ ବିଭିନ୍ନ ପ୍ରକାରର ଖତ ବନେଇ ପାରୁଛେ, ତାହେଲେ ମାର୍କେଟରୁ କିଣିବାର କିଛି ବି ଆବଶ୍ୟକତା ନାହିଁ। ଆଉ ସେଇ ଘରୋଇ ଖତକୁ ୟୁଜ୍ କରିକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ମୋ ଗାର୍ଡେନରେ ଫୁଟିଛି। ତ ଆକୁ ଆପଣ ଫ୍ରୁଟିଂ ପ୍ଲାଣ୍ଟରେ କିମ୍ବା ପରିବା ପ୍ଲାଣ୍ଟରେ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆମର ସେଇ ଖତଟି କ'ଣ। ତ ସେଇ ଖତଟି ହେଉଛି ଚାହା ପତିର ଖତ। ଦେଖନ୍ତୁ, ଇଏ ହେଉଛି ଚାହା ପତିର ଖତ। ତ ଆଜି ଆମେ ଏଇ ବିଷୟରେ କଥା ହେବା କି ଏଇ ଚାହା ପତିର ଖତକୁ ଆପଣ କେମିତି ପ୍ରିପେୟାର କରିବେ ଆଉ କେମିତି ୟୁଜ୍ କରିବେ। ୟାକୁ ଆପଣ ଡାଇରେକ୍ଟ କିଚେନରୁ ଚାହା କରିସାରିଲା ପରେ ଛାଣି କରିକି ଆଣିକି ଡାଇରେକ୍ଟ ୟୁଜ୍ କରିବେନି। ଯଦି ୟୁଜ୍ କରିବେ, ତାହେଲେ ପ୍ଲାଣ୍ଟରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଭଳି ଚାହା ପତିର ଖତ କିଛି ପ୍ରିପେୟାର କରିଛି ମୁଁ। ଆଉ ଏଇ ଚାହାପତିର ଖତକୁ ଆପଣ ସବୁ ପ୍ଲାଣ୍ଟସରେ ଦେଇପାରିବେ। ଯେହେତୁ ଏଇ ଚାହାପତିର ଖତରେ କିଛି ଏସିଡିକ୍ ଅଂଶ ଥାଏ, ତେଣୁ ଏଟାକୁ ଆପଣ ଗୋଲାପ ପ୍ଲାଣ୍ଟ ଯଦି ଦେଉଛନ୍ତି, ଦେନ୍ ଗୋଲାପ ପ୍ଲାଣ୍ଟ ପାଇଁ ଇଏ ବେଷ୍ଟ ହେଇଥାଏ। କାହିଁକି ନା ଆମର ଯେଉଁ ଗୋଲାପ ପ୍ଲାଣ୍ଟ ହେଇଥାଏ, ତାକୁ ଟିକେ ଏସିଡିକ୍ ସଏଲ୍ ପସନ୍ଦ ହେଇଥାଏ। ତେଣୁ ଆପଣ ଯେବେ ବି ଗୋଲାପ ପ୍ଲାଣ୍ଟକୁ ରିପୋଟିଂ କରୁଛନ୍ତି, ତାହେଲେ ଆପଣ ତାକୁ ଗୋଲାପ ପ୍ଲାଣ୍ଟର ସଏଲ୍ ମିଡ଼ିଆରେ ଦେଇପାରିବେ। ନାହିଁ ତ ଏଇଭଳି ଭାବେ ପ୍ଲାଣ୍ଟର ଯେଉଁ ପଟ୍ ଅଛି, ସେ ପଟ୍ର ଉପର ସଏଲରେ ଏଭଳି ଭାବେ ସ୍ପ୍ରେଡ୍ କରିପାରିବେ। ଆଉ କିଛି ସଏଲକୁ ଲୁଜ୍ କରିକି ମଧ୍ୟ ସେଥିରେ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ୟାକୁ ଏବେ ରିପୋଟିଂ କରିଛି ଆଉ ସଏଲ୍ ବି ମୁଁ କିଛି ଦିନ ଆଗରୁ ଲୁଜ୍ କରିଥିଲି, ସେଥିପାଇଁ ମୁଁ ୟାର ଉପରେ ହିଁ ଦେଇଦେଉଛି। ଆଉ ଯଦି ଆପଣଙ୍କ ପ୍ଲାଣ୍ଟରେ ଫୁଲ ଆସୁନି, ତାହେଲେ ଆପଣ ଏଇ ଫର୍ଟିଲାଇଜର ଦେବା ଫଳରେ ଆପଣଙ୍କ ପ୍ଲାଣ୍ଟରେ ବହୁତ ସାରା ଫୁଲ ଆସିବ ଆଉ ବହୁତ ବଡ଼ ବଡ଼ ସାଇଜର ଫୁଲ ମଧ୍ୟ ଆସିବ। ଆଉ ମଧ୍ୟ ମୋ ପ୍ଲାଣ୍ଟରେ ପ୍ରାୟ ବର୍ଷ ସାରା ଗୋଲାପ ଫୁଲ ଫୁଟିଥାଏ। ଦେଶୀ ହଉ କିମ୍ବା ହାଇବ୍ରିଡ୍ ହଉ, ବର୍ଷ ସାରା ଏଥିରେ ଫ୍ଲାୱାରିଂ କରିଥାଏ। ତ ମୁଁ ଏଇ ଚାହାପତିର ଖତ ହିଁ ୟୁଜ୍ କରିଥାଏ ଖରା ଦିନରେ ଆଉ ବର୍ଷା ଦିନରେ ଏମିତି ଚାହାପତିର ଖତ ୟୁଜ୍ କରିଥାଏ। ବାକି ଶୀତ ଦିନ ଆସିଲେ ମୁଁ ତାକୁ ଅଲଗା କିଛି ଫର୍ଟିଲାଇଜର ମିକ୍ସ କରିକି ଦେଇଥାଏ। ତ ଆପଣ ମଧ୍ୟ ଏହି ଚାହାପତିର ଖତକୁ ୟୁଜ୍ କରିପାରିବେ। ଏମିତି ଆପଣ ଚାହାପତିର ଖତ ପ୍ରିପେୟାର କରିକି ଦେଇପାରିବେ। ଯଦି ଏମିତି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ ପ୍ଲାଣ୍ଟରେ ଦେଇପାରିବେ। କିନ୍ତୁ ଡାଇରେକ୍ଟ ଦିଅନ୍ତୁ କିମ୍ବା ଏଇଭଳି ଖତ ପ୍ରସ୍ତୁତ କରିକି ଦିଅନ୍ତୁ, ତା ଆଗରୁ ଆପଣଙ୍କୁ କିଛିଟା କାମ କରିବାକୁ ପଡ଼ିବ। ତ ଆପଣ କ'ଣ କାମ କରିବେ, ସେଇଟା ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୋଲାପ ପ୍ଲାଣ୍ଟସରେ ଦେଇଦେଲି। ଆଉ କେବଳ ଗୋଲାପ ପ୍ଲାଣ୍ଟସ୍ ନୁହେଁ, ଆପଣ ସବୁ ପ୍ଲାଣ୍ଟସରେ ୟାକୁ ଦେଇପାରିବେ। ସଏଲ୍ ମିଡ଼ିଆରେ ମଧ୍ୟ ୟାକୁ ମିକ୍ସ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କିଛି ଚାହାପତି ନେଇଛି, ଯାହାକି ଚାହା ହେଇସାରିଲା ପରେ ଆମେ ଛାଣିକି ଫୋପାଡ଼ି ଦେଇଥାଉ। ତ ସେଇ ଚାହାପତି ହିଁ ମୁଁ ନେଇଛି। ତ ୟାକୁ ଯଦି ଆପଣ ଡାଇରେକ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆମେ ଚାହାରେ ଚିନି କିମ୍ବା କ୍ଷୀର ପକେଇଥାଉ। ତେଣୁ ଆପଣ ଯଦି ୟାକୁ ଡାଇରେକ୍ଟ ପ୍ଲାଣ୍ଟସ୍ ଦେଇଦେବେ, ଦେନ୍ ସେଥିରେ ପିମ୍ପୁଡ଼ି ଲାଗିଯିବ ଆଉ କିଛି ଫଙ୍ଗସ୍ ଲାଗିବାର ମଧ୍ୟ ଚାନ୍ସେସ୍ ଅଛି, ଯାହାଫଳରେ କି ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ଆମେ ପ୍ରଥମେ ୟାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ ପାଣି ଭରିକି ୟାକୁ ହାତରେ ଏମିତି ଭଲସେ ଘଷି ଘଷି କରିକି ଧୋଇ ନେଉଛି। ତ ୟାକୁ 3ରୁ 4 ଥର ଆମେ ଧୋଇ ନେବା, ଯେମିତିକି ଏଥିରେ ଯାହା ବି ସବୁ ଚିନିର ଅଂଶ ଥିବ କିମ୍ବା କ୍ଷୀରର ଅଂଶ ଥିବ, ସେସବୁ ଧୋଇଯିବ। ଆଉ ବାକି ଯାହା ସବୁ ଭାସୁଛି ଦେଖୁଛନ୍ତି, ସେ ସବୁ କିଛି ଅଦା ପଡ଼ିଛି, କିଛି ଲେମନ ଗ୍ରାସ୍ ପଡ଼ିଛି, ତ ଏଇଭଳି ସବୁ କିଛି ପଡ଼ିଛି। ତାକୁ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କାଢ଼ି ପାରିବେ। ଆଉ ଯଦି ନ କାଢ଼ିବା ପାଇଁ ଚାହୁଁଛନ୍ତି ବି, ତାହେଲେ କାଢ଼ିବାର କିଛି ବି ଆବଶ୍ୟକତା ନାହିଁ, ଯଦି ଆପଣଙ୍କ ଚାହାରେ ଆପଣ ସେସବୁ ପକେଇଛନ୍ତି। ତ ମୁଁ କାଢ଼ିବିନି ତାକୁ, ମୁଁ ତାକୁ ଶୁଖିଲା ପରେ ହିଁ କାଢ଼ିବି। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛଣା ନେଇକରିକି, ଚା ଛଣା, ସେଇଥିରେ ମୁଁ ଭଲ ଭାବେ ଧୋଇକି ତାକୁ 3ରୁ 4 ଥର ତାକୁ ଛାଣିଦେବି ଭଲ ଭାବେ। ଦେଖନ୍ତୁ, ଏଇଭଳି ଭାବେ ପାଣି ଭରିକି ତାକୁ ହାଲକା ହାଲକା ହାତରେ ମୁଁ ଘଷିଦେବି, ଯାହାଫଳରେ କି ଯାହା ସବୁ ଚିନିର ଅଂଶ ଥିବ ଆଉ କ୍ଷୀରର ଅଂଶ ଥିବ, ସେସବୁ ଭଲ ଭାବେ ଧୋଇ ହେଇଯିବ। ତ ଆପଣ ଯେବେ ବି ଚାହାପତି ୟୁଜ୍ କରୁଛନ୍ତି, ତାକୁ ଭଲ ଭାବେ ଧୋଇ ନିଅନ୍ତୁ। ଆପଣ ଏମିତି ନିଜେ ନିଜେ ଟ୍ରାଏ କରି ମଧ୍ୟ ଆପଣଙ୍କ ପ୍ଲାଣ୍ଟସ୍ ମାନଙ୍କୁ ଅଲଗା ଅଲଗା ପ୍ରକାର ଖତ ପ୍ରିପେୟାର କରିକି ଦେଇପାରିବେ। ତ ଯଦି ସେଇ ସବୁ ଖତରେ, ଘର ତିଆରି ଖତରେ ବା ଘରୋଇ ଜିନିଷରୁ ମିଳୁଥିବା ଖତରେ ଯଦି ଆମ ପ୍ଲାଣ୍ଟସ୍ ମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ଦେନ୍ ଆମେ ବଜାରରୁ କଣ ପାଇଁ ପଇସା ଦେଇକି ଖତ କିଣିବା? କିଛି ବି ଖତ କିଣିବାର ଆବଶ୍ୟକତା ନାହିଁ। ଆମେ ଏଇଭଳି ଭାବେ ଘରେ ଯାହା ସବୁ ଅଛି, ସେଇଥିରେ ହିଁ ଖତ ପ୍ରିପେୟାର କରି ଆମ ପ୍ଲାଣ୍ଟସ୍ ମାନଙ୍କୁ ଗ୍ରୋ କରିବା ଆଉ ସୁନ୍ଦର ସୁନ୍ଦର ଫୁଲ, ପନିପରିବା ଆଉ ଫଳକୁ ଏନ୍ଜୟ କରିବା। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ଭଲସେ ପୁରା ଛାଣିଦେବି। ଆଉ ଯେବେ ବି ମୁଁ ମୋ ପ୍ଲାଣ୍ଟସ୍ ମାନଙ୍କୁ ଖତ ଦେଇଥାଏ, ବିଭିନ୍ନ ପ୍ରକାର ଖତର ଟ୍ରାଏ କରିଥାଏ ମୋ ପ୍ଲାଣ୍ଟସ୍ ମାନଙ୍କ ଉପରେ, ମୁଁ ସେତେବେଳେ ଅଲଗା ଅଲଗା ପ୍ଲାଣ୍ଟସ୍ ମାନଙ୍କରେ ଅଲଗା ଅଲଗା ଖତ ଦେଇଥାଏ। କେବେ ବି ଗୋଟେ ପ୍ଲାଣ୍ଟରେ ବହୁତ ସାରା ଖତ ଦେଇନଥାଏ, କାହିଁକି ନା ମୋତେ ଜାଣିବାର ଥାଏ କି କେଉଁ ପ୍ଲାଣ୍ଟରେ କେଉଁ ଖତ କେମିତି କାମ କରୁଛି। ତେଣୁ ମୁଁ ଏକ୍ସଚେଞ୍ଜ କରିକି ଖତ ଗୁଡ଼ିକୁ ଦେଇଥାଏ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଛାଣିଦେଲି। ତ ଏବେ ଯେକୌଣସି ଗୋଟେ ଜାଗା ନେଇଯିବେ। ମୁଁ ଏଭଳିଆ ଗୋଟେ ଛୋଟ କେକ୍ ଯେଉଁଥିରେ ବନା ହୁଏ, ସେଇ କେକ୍ର ପଟ୍ ନେଇଛି। ଆପଣ ଚାହିଁଲେ ଗୋଟେ କପଡ଼ାରେ ଶୁଖେଇ ପାରିବେ, ପେପରରେ ଶୁଖେଇ ପାରିବେ, ଯେକୌଣସି ଜିନିଷରେ ବି ୟାକୁ ଏଇଭଳି ଭାବେ ସ୍ପ୍ରେଡ୍ କରିଦିଅନ୍ତୁ ଆଉ ୟାକୁ 2ରୁ 3 ଦିନ ଖରାରେ ଶୁଖେଇ ଦିଅନ୍ତୁ। ତ ଇଏ ଭଲସେ ଶୁଖିଗଲା ପରେ ଆପଣ ୟାକୁ ୟୁଜ୍ କରିପାରିବେ, ନାଇଁ ତ ୟାକୁ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଦେଖନ୍ତୁ, ୟାକୁ ମୁଁ ସ୍ପ୍ରେଡ୍ କରିଦେଇଛି। ଏବେ ଯେଉଁ ସବୁ ଖଦଡ଼ା ଅଂଶ ଦେଖୁଛନ୍ତି, ଯାହା ବି ସବୁ ଚାହାରେ ପଡ଼ିଥିଲା, ଅଦା ହଉ କିମ୍ବା ଲେମନ ଗ୍ରାସ୍ ହଉ, ୟାକୁ କାଢ଼ିବାର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଇଏ ତ ଏଥିରେ ଶୁଖି ଯାଇଥିବ, ଦେନ୍ ପ୍ଲାଣ୍ଟରେ କିଛି ବି ପ୍ରୋବ୍ଲେମ୍ ହେବନି। ତଥାପି ଯଦି ଆପଣ କାଢ଼ିବା ପାଇଁ ଚାହୁଁଛନ୍ତି, ୟାକୁ କାଢ଼ିପାରିବେ, କିନ୍ତୁ ମୁଁ ୟାକୁ କାଢ଼ିବିନି, ରହିବା ପାଇଁ ଦେବି। ଆଉ ଇଏ ଶୁଖିଗଲା ପରେ କିଛି ଏଇଭଳି ଭାବେ ଦେଖାଯିବ। ଦେଖନ୍ତୁ, ଇଏ ହେଉଛି ଶୁଖିଲା ଚାହାପତି କିଛି, ଆଉ ଏଇଥିରେ ମଧ୍ୟ ଦେଖନ୍ତୁ ଖଦଡ଼ା ଅଂଶ ଅଛି ଏବେ। ତ ଏସବୁ ଶୁଖିଗଲା ପରେ ଆପଣ ତାକୁ ଗୋଟେ ଡବାରେ ଭରିକି ରଖିଦିଅନ୍ତୁ, ଏୟାରଟାଇଟ୍ ଡବାରେ ରଖିଦିଅନ୍ତୁ। ଯଦି ଡବାରେ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫାଙ୍କାରେ ମଧ୍ୟ ରଖିପାରିବେ। ଆଉ ୟାକୁ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ୟୁଜ୍ କରିପାରିବେ। ଏଇଭଳି ଭାବେ କିଚେନରୁ ଡାଇରେକ୍ଟ ଆଣିକି ମଧ୍ୟ ଆପଣ ପ୍ଲାଣ୍ଟସରେ ଦେଇପାରିବେ। ତାକୁ କିନ୍ତୁ ଭଲ ଭାବେ ପ୍ରଥମେ ଧୋଇ ନେବେ ଆଉ ପ୍ଲାଣ୍ଟସରୁ କିଛି ଦୂରରେ ତାକୁ ଆପଣ ଦେବେ, ଯେମିତି ଯଦି ଇଏ ପ୍ଲାଣ୍ଟସରେ ଲାଗିବ, ଦେନ୍ ଫଙ୍ଗସ୍ ଲାଗିଯିବ। ଆଉ ଯଦି ଶୁଖିଲା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେମିତି ଦେଲେ ବି ଚଳିବ। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଡବାରେ ମୁଁ ୟାକୁ ସବୁ ଭରିକି ରଖିନେବି। ଆଉ ଯେବେ ମୁଁ ପଟିଂ ମିକ୍ସ ବନଉଛି, ସେବେ ସେଇଥିରେ ମୁଁ ମିକ୍ସ କରିଦେବି, ନାଇଁ ତ ମୁଁ ପ୍ରତି 10ରୁ 15 ଦିନରେ ମୋ ଗୋଲାପ ପ୍ଲାଣ୍ଟରେ ଏଇ ଖତକୁ ଦେଇଥାଏ। କିଛି ଅଲଗା ଖତ ମିକ୍ସ କରିକି ହଉ, ନାଇଁ ତ ଖାଲି ଖତ ହଉ, ମୁଁ ଦେଇଥାଏ। ତ ମୁଁ ସେଇଥିପାଇଁ ଫାଙ୍କାରେ ରଖିଛି। ଆପଣ ଯଦି ଚାହିଁବେ, ଆପଣ ତାକୁ ଏୟାରଟାଇଟ୍ ଡବାରେ ରଖିପାରିବେ ଆଉ ତାକୁ ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଇଏ ଯେତେ ବର୍ଷ ହେଲେ ବି ଇଏ ବିଲକୁଲ ବି ଖରାପ ହେବନି। ଆପଣ ଏଇଭଳି ଭାବେ ଘରୋଇ ଜିନିଷରୁ ଖତ ବନାନ୍ତୁ ଆଉ ଏଇଭଳି ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଗେଣ୍ଡୁ ଗଛରେ ମଧ୍ୟ ମୁଁ ଚାହା ପତିର ଖତ ଦେଇଥିଲି। ତ ଯେତେବେଳେ ବି ମୋ ପାଖରେ ଚାହା ପତିର ଖତ ଆଭେଲେବୁଲ୍ ଥାଏ, ମୁଁ ଏଭଳି ସବୁ ପ୍ଲାଣ୍ଟସରେ ଦେଇଦିଏ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ମଧ୍ୟ ଆପଣ ଏଇଭଳି ଭାବେ ଫ୍ରିରେ ଗାର୍ଡେନିଂ କରିବା ପାଇଁ ଚେଷ୍ଟା କରନ୍ତୁ। ବଜାରରୁ ଅଧିକ ପଇସା ଦେଇକି ଖତ କିଣିବାର କିଛି ବି ଆବଶ୍ୟକତା ନାହିଁ।